ଯନ୍ତ୍ରୀ ପଦବୀରେ ବି.ଟେକ୍ ଡିଗ୍ରୀଧାରୀମାନଙ୍କ ନିଯୁକ୍ତି ଦାବି ସରକାରୀ ନୀତି ବିରୁଦ୍ଧ, ଅଯୌକ୍ତିକ ଓ ବିଭ୍ରାନ୍ତିକର। ଇଞ୍ଜିନିୟରିଂ କ୍ୟାଡରର ମୂଳ ପଦବୀରେ 100 ବର୍ଷ ପୂର୍ବରୁ ଡିପ୍ଲୋମା ଇଞ୍ଜିନିୟରମାନଙ୍କୁ ନିଯୁକ୍ତି ଦେବାର ଧାରା ଆମ ରାଜ୍ୟରେ ଚଳିଆସୁଛି। କେବଳ ଆମ ରାଜ୍ୟ ନୁହେଁ, ଆମ ଦେଶର ପ୍ରତ୍ୟେକ ରାଜ୍ୟରେ ଇଞ୍ଜିନିୟରିଂ ବିଭାଗର ମୂଳ ପଦବୀରେ କେବଳ ଡିପ୍ଲୋମା ଇଞ୍ଜିନିୟରମାନଙ୍କୁ ନିଯୁକ୍ତି ଦେବା ସ୍ୱାଧୀନତା ପୂର୍ବ ସମୟରୁ ଚଳି ଆସିବାର ନଳିରେ ରହିଛି। ଇଞ୍ଜିନିୟରିଂରେ ବି.ଟେକ୍ ଡିଗ୍ରୀଧାରୀମାନଙ୍କୁ ପୂର୍ବରୁ ସହକାରୀ ଯନ୍ତ୍ରୀ ଓ ଏବେ କ୍ୟାଡର ପୁନର୍ଗଠନ ପରେ ସହକାରୀ ନିର୍ବାହୀ ଯନ୍ତ୍ରୀ ପଦବୀରେ ନିଯୁକ୍ତି ବ୍ୟବସ୍ଥା ରହିଛି। ଇଞ୍ଜିନିୟରିଂରେ ଡିଗ୍ରୀ ଓ ଡିପ୍ଲୋମା ପାଠ୍ୟଖସଡ଼ା ସମାନ ପ୍ରକାରର ନୁହେଁ। ବିଶେଷକରି ଇଞ୍ଜିନିୟରିଂ ବିଭାଗର ମୂଳ ପଦବୀ କନିଷ୍ଠ ଯନ୍ତ୍ରୀର କ୍ଷେତ୍ର ଉପରେ ଆବଶ୍ୟକ ହେଉଥିବା ବୈଷୟିକ ଜ୍ଞାନକୌଶଳକୁ ଗୁରୁତ୍ୱ ଦିଆଯାଇ ଡିପ୍ଲୋମା ପାଠ୍ୟଖସଡ଼ା ପ୍ରସ୍ତୁତ ହୋଇଥିବା ବେଳେ ବି.ଟେକ୍ ପାଠ୍ୟଖସଡ଼ା ଇଞ୍ଜିନିୟରିଂ ବିଭାଗର ଉଚ୍ଚ ପଦବୀ ଯଥା ନିର୍ବାହୀ ଯନ୍ତ୍ରୀ, ଅଧୀକ୍ଷଣ ଯନ୍ତ୍ରୀ, ମୁଖ୍ୟ ଯନ୍ତ୍ରୀ ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀମାନଙ୍କର ଦାୟିତ୍ୱ ଓ କର୍ତ୍ତବ୍ୟକୁ ଦୃଷ୍ଟିରେ ରଖି ପ୍ରସ୍ତୁତ କରାଯାଇଛି। ଡିପ୍ଲୋମା ଯନ୍ତ୍ରୀଙ୍କ ନିମିତ୍ତ ଉଦ୍ଦିଷ୍ଟ କନିଷ୍ଠ ଯନ୍ତ୍ରୀ ପଦବୀରେ ମୂଳତଃ ସର୍ଭେ, ଇନଭେଷ୍ଟିଗେସନ, ଏଷ୍ଟିମେଟିଂ, ନିର୍ମାଣ କାର୍ଯ୍ୟର ପ୍ରାଥମିକ ଅବସ୍ଥାରେ ଆବଶ୍ୟକ ଲେଆଉଟ୍ ପ୍ରଦାନ ଇତ୍ୟାଦି ଭଳି ମୌଳିକ କାର୍ଯ୍ୟଗୁଡ଼ିକୁ ଗୁରୁତ୍ୱ ଦିଆଯାଇ ବ୍ୟାପକ ପାଠ୍ୟଖସଡ଼ା ସହିତ ଅଧିକ ପ୍ରାକ୍ଟିକାଲ ଶିକ୍ଷା ଦିଆଯାଇଥାଏ। ଅନ୍ୟପକ୍ଷରେ ଡିଗ୍ରୀ ପାଠ୍ୟକ୍ରମରେ ଡିଜାଇନ୍ ଓ ଅନ୍ୟାନ୍ୟ ଉଚ୍ଚ ବୈଷୟିକ ଜ୍ଞାନକୌଶଳର ଶିକ୍ଷା ଦିଆଯାଇ ଉଚ୍ଚ ପଦବୀ ନିମିତ୍ତ ସେମାନଙ୍କୁ ଯୋଗ୍ୟ କରାଯାଇଥାଏ। ରାଜ୍ୟ ସରକାର 70 ଦଶକରେ ଡିପ୍ଲୋମା ଇଞ୍ଜିନିୟରମାନଙ୍କୁ ନିମିତ୍ତ ଉଦ୍ଦିଷ୍ଟ ପଦବୀରେ ଡିଗ୍ରୀଧାରୀମାନଙ୍କୁ ନିଯୁକ୍ତି ଦେବାକୁ ପରୀକ୍ଷାମୂଳକ ଭାବେ ନିୟମ ଲାଗୁ କରି ନିଯୁକ୍ତି ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସରକାର ଅନୁଭବ କଲେ ଯେ ମୂଳ ପଦବୀରେ ଡିଗ୍ରୀଧାରୀମାନଙ୍କ ନିଯୁକ୍ତି କ୍ଷେତ୍ର ଉପଯୋଗୀ ହେଉନାହିଁ। ତେଣୁ 1982 ମସିହାରେ ସରକାର ଏହି ନିୟମକୁ ପ୍ରତ୍ୟାହାର କରି ପୂର୍ବଭଳି କନିଷ୍ଠ ଯନ୍ତ୍ରୀ ପଦବୀରେ ଡିପ୍ଲୋମା ଓ ସହକାରୀ ଯନ୍ତ୍ରୀ ପଦବୀରେ ଡିଗ୍ରୀଧାରୀମାନଙ୍କ ନିଯୁକ୍ତି ବଳବତ୍ତର ରଖିଲେ। ଡିଗ୍ରୀଧାରୀ ବି.ଟେକ୍ମାନଙ୍କ ଲାଗି ଇଞ୍ଜିନିୟରିଂ ବିଭାଗ ବ୍ୟତୀତ ରାଜ୍ୟ ପ୍ରଶାସନିକ ସେବା, ଭାରତୀୟ ପ୍ରଶାସନିକ ସେବା, ବ୍ୟାଙ୍କିଂ ଓ ଅନ୍ୟାନ୍ୟ ନିଯୁକ୍ତିର ବହୁଧା ସୁଯୋଗ ରହିଛି, ଯେଉଁଥିରେ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଇ ସେମାନେ ସୁଯୋଗ ହାସଲ କରିପାରିବେ। କିନ୍ତୁ ଜଣେ ଡିପ୍ଲୋମା ଇଞ୍ଜିନିୟରିଂ ବିଭାଗରେ ଉଦ୍ଦିଷ୍ଟ କନିଷ୍ଠ ଯନ୍ତ୍ରୀ ପଦବୀ ବ୍ୟତୀତ ଅନ୍ୟ କୌଣସି ପ୍ରକାର ନିଯୁକ୍ତି ସୁଯୋଗ ପାଏ ନାହିଁ। ଅଧିକନ୍ତୁ ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ ବର୍ଗର ଛାତ୍ରଛାତ୍ରୀ ରାଜ୍ୟ ଭିତରେ ଓ ରାଜ୍ୟ ବାହାରେ ଇଞ୍ଜିନିୟରିଂ କରୁଛନ୍ତି। Bureau report, IJB news.
ଯେଉଁଟାକି ଜେଇ ପାଇଁ ଡିପ୍ଲୋମା ସାର୍ଟିଫିକେଟ୍ ଥିବା ଦରକାର। ତାପରେ ଆମର 2022ରେ ଯେଉଁ ପୋଷ୍ଟ ରିକ୍ରୁଟମେଣ୍ଟ ହେଇଥିଲା ଜୁନିୟର ଇଞ୍ଜିନିୟର, ସେଥିରେ କିଛି ବି.ଟେକ୍ ପିଲା, ଯେଉଁମାନେ କି ସେମାନେ ଡିପ୍ଲୋମା ନୁହଁ, ଅଣ ଡିପ୍ଲୋମା, ସେମାନେ କିଛି ଆମର OSSC ମାଧ୍ୟମରେ ଗୋଟେ ଯେଉଁ ସେମାନେ ଗୋଟେ ମିଷ୍ଟେକ୍ କରିଦେଇଥିଲେ, ସେଇଟାକୁ ଧରିକିରି ସେମାନେ କେସ୍ କରି 3 ବର୍ଷ ହେଲା ଲିଙ୍ଗରିଂ ଚାଲିଛି, ଯେଉଁଥିପାଇଁ ଆମେ ହାରାସ ହେଇଗଲୁଣି। ସେଥିପାଇଁ ଆମେ ଗୋଟେ ପ୍ରେସ୍ ମିଟ୍ ଆଜି ରଖିଥିଲୁ। ଆମେ ଚାହୁଁଛୁ କି ଆମର ଯେଉଁ 8 ତାରିଖ ଦିନ ହିୟରିଂ ଅଛି, 3 ବର୍ଷ ହେଲା କୋର୍ଟରେ କେସ୍ ଚାଲିଛି, ଯେଉଁଟାକି ସମାଧାନ ହେଇପାରୁନାହିଁ। 8 ତାରିଖ ଦିନ ଯେଉଁ ହିୟରିଂ ଅଛି ଆମର 29ଟା କି 30ଟା ଭଳିଆ ଆମର ସରିଲାଣି ହିୟରିଂ, ଯେଉଁଥିରେ କି ଗଭର୍ଣ୍ଣମେଣ୍ଟ ଓକିଲ ସେଥିରେ କେଉଁଦିନ ପ୍ରେଜେଣ୍ଟ, କେଉଁଦିନ ଆବସେଣ୍ଟ, କେଉଁଦିନ କହୁଛନ୍ତି ମୋ ପାଖରେ ତଥ୍ୟ ନାହିଁ, ଏମିତି ସବୁ ଚାଲିଛି। ତ ଆମେ ସରକାର ପାଖରେ ହାତ ଯୋଡ଼ିକିରି ମାନେ ନିବେଦନ କରୁଛୁ କି ସେମାନେ ଆମର 8 ତାରିଖ ଦିନ ଯେଉଁ ହିୟରିଂ ଅଛି କୋର୍ଟରେ, ହାଇକୋର୍ଟରେ ଯେଉଁ ହିୟରିଂ ଅଛି ଆମର 8 ତାରିଖ ଦିନ, ସେଦିନ ଏଜି ନିଜେ ମାନେ ହସ୍ତକ୍ଷେପ କରିକିରି ଆମର ଯେଉଁ ନିଜେ ବନେଇଥିବା ରୁଲ୍କୁ ସେ ରକ୍ଷା କରନ୍ତୁ। ଗଭର୍ଣ୍ଣମେଣ୍ଟ ନିଜେ ବନେଇଥିବା ରୁଲ୍କୁ ସେ ରକ୍ଷା କରନ୍ତୁ। ସେ ତ ନିଜେ ବନେଇଛନ୍ତି ରୁଲ୍ ନା, କି ଜେଇ ପାଇଁ ଡିପ୍ଲୋମା, ଜେଇ ପାଇଁ ଏସେନ୍ସିଆଲ ଡିପ୍ଲୋମା, ତ ସେ ସେଇ ରୁଲ୍ଟା ସେ ନିଜେ ରକ୍ଷା କରନ୍ତୁ। ଆମର ଏତିକି ନିବେଦନ। ଆଲୋଚନା ବହୁତ ଥର ହେଲାଣି। ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ବାର ବାର ଲିଙ୍ଗରିଂ ଚାଲିଛି। ପ୍ରତିଶ୍ରୁତି ଦେଉଛନ୍ତି ଆମେ ଦେଖିବା, କରିବା, କିନ୍ତୁ ଫିର୍ ବି ଲିଙ୍ଗରିଂ ଚାଲିଛି। ଏଥର ଯଦି ଆମର 8 ତାରିଖ ଦିନ ହିୟରିଂ ଥିବା ଡେଟ୍ରେ ଯଦି କୌଣସି ସମାଧାନ ନ ହେଉଛି, ଏଥର ପିଲାଙ୍କର ପିଲା ଯେଉଁ ସୁସ୍ଥ ମସ୍ତିଷ୍କରେ ଯାହା ବି କରୁଛନ୍ତି, ପିଲା ଭୋକିଲା ଅଛନ୍ତି। ଏବେ ଗୋଟିଏ ପୋଷ୍ଟ ପାଇଁ ପିଲା ଭୋକିଲା ଅଛନ୍ତି। ଯଦି 8 ତାରିଖ ହିୟରିଂରେ ଯଦି ସରକାର ନିଜେ ହସ୍ତକ୍ଷେପ କରିକିରି ସେଇଟା ସମାଧାନ ନ କରୁଛନ୍ତି, ପିଲାଙ୍କର ଯେଉଁ ଗୋଟେ ମଣିଷ ଯେତେବେଳେ ମାନେ ଅସୁସ୍ଥ ହେଇପଡ଼େ, ଭିତରୁ ଅସୁସ୍ଥ ହେଇପଡ଼େ, ମେଣ୍ଟାଲି ହାରାସମେଣ୍ଟ ହେଇଯାଏ। ତାପରେ ସିଏ ଯେଉଁ ଷ୍ଟେପ୍ଟା ନିଏ, ଗଭର୍ଣ୍ଣମେଣ୍ଟ ସେଇଟା ନିଜେ ଦେଖିବେ।
ଧନ୍ୟବାଦ।